ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତେବେ ଘରକୁ ଆସିବାର ଆଜି ହେଉଛି ଦ୍ୱିତୀୟ ଦିନ। କାଲିର ଭ୍ଲଗ୍ଟା ଏକାଥରେ ସେଇଠି ହିଁ ଏଣ୍ଡ କରିଦେଇଥିଲି। ଆଉ ଆଜି ଯେହେତୁ ରବିବାର, ବୋଉ ଅଛି ଦୋକାନରେ, ବାପା ଭାଇ ସମସ୍ତେ ଯାଇଛନ୍ତି ଗାଁ ହାଟକୁ। ଆଉ ଏଠି ଆମର ଚୁଲିରେ ବସିଗଲାଣି ଭାତ। ଆଉ ଯେହେତୁ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ଆପଣମାନେ ଜାଣିଥିବେ, ତ ସେଇଥିପାଇଁ ଚୁଲିରେ ଏବେ ରୋଷେଇ ଚାଲିଛି। ଆଉ ଭାତ ବୋଉ ବସେଇ ଦେଇଛି। ବୋଉ ଅଲରେଡ଼ି ଭାତ ବସେଇ ଦେଇକି ଯାଇଛି, କହିଲା ଯା ଖାଲି ଜଗିଥା, ଆଉ ଯାହା ତରକାରୀ ଶାଗ ହେବ ମୁଁ ଏବେ ବସିକି କରିଦେବି। ତାପରେ ଟିକେ ମେଡ଼ିକାଲ ଯିବାର ଅଛି, ଯେଉଁ ଉଦ୍ଦେଶ୍ୟରେ ଆସିଥିଲି ସେଇଟା ଯିବାର ଅଛି। ପୁଣି ପିଲାମାନଙ୍କର ଫଙ୍କସନ୍ ଅଛି ରାତିରେ, ସେଠିକି ବି ଯିବାର ଅଛି। ଆଉ ଚାଲନ୍ତୁ, ସକାଳରେ ଆଜି ବ୍ରେକଫାଷ୍ଟ ଧରିକି ଗାଧୁଆ ପାଧୁଆ ସରିଲାଣି। ବ୍ରେକଫାଷ୍ଟରେ ଆଜି ଯୋଉଠି ସିଙ୍ଗେଡ଼ା ଆଣିଛି। ବହୁତ ଦିନ ପରେ ଆଜି ଟିକେ ତେଲ ଛଣା ଜିନିଷ ଖିଆ ହେବ। ଖାଉନଥିଲି ତ କେବେ, କେତେବେଳେ କେମିତି ହଁ ଖାଇଦେଉଛି, ମନ ତ ରହୁନି ଆଉ କ'ଣ, କିନ୍ତୁ 90% ଛାଡ଼ି ସାରିଲିଣି। ଆଉ ଏବେ ଟିକେ ଖାଇଦେବା, ଖାଇଦେଇକି ପୁଣି ଏପଟେ କାମରେ ଲାଗିବା। ଆଉ ଭାଉଜ ଯେହେତୁ ନାହିଁ, ସେ ଥିଲା ବସେ ଯାହା କରିଥାନ୍ତା, ନାହିଁ ଯେହେତୁ ବୋଉକୁ ଟିକେ ହେଲ୍ପ କରିବାକୁ ପଡ଼ିବ, କାହିଁକିନା ଦୋକାନରେ ସେ ଏପଟ ଏପଟ ହେଲା ବେଳକୁ ତାକୁ ଟାଇମ୍ ନାହିଁ। ଆଉ ଖାଇଦେବା, କ'ଣ କେମିତି ରୋଷେଇ ହେଉଛି ଆଗକୁ ଆଗକୁ ଆପଣମାନଙ୍କୁ ସବୁ ଦେଖାଉଛି। ଆଉ ତ ଏଇଠି ସାଙ୍ଗମାନେ ଭାତ ହେଇକି ଆମର ବସିଲାଣି ଶାଗ। ଆଉ ଗ୍ୟାସ୍ ତ ସର୍ଟେଜ୍, ଆପଣମାନେ ଜାଣୁଥିବେ। ଚୁଲିରେ ଗୋଟେ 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 ରୋଷେଇ କଲାବେଳକୁ ଡେରି ହେଉଛି। ଏପଟେ ଖରା ବି ପଡ଼ିଲାଣି। ଆଉ ତା ସହିତ ଏପଟେ ପୁଣି ଆମର ଭର୍ତ୍ତା ହେବ, ସେଥିପାଇଁ ଚକଟା ଚକଟି କରିକି ରଖିଲେଣି। ଆହୁରି ଚକଟା ହେବ ବି, ତାତିଗଲା ହାତ ତ ସେତିକି ଚକଟିକି ରଖିଛି। ଆଉ ତା ସହିତ ଡାଲମା ହେବ, ଏମିତି ସବୁ ପିଆଜ ଫିଆଜ କାଟିକି ରଖିଛି। ଆଉ ଚିଙ୍ଗୁଡ଼ି ମାଛ ରନ୍ଧା ହେବ। ଆଉ ତ ଗୋଟେ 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 ଚୁଲିରେ ଏମିତି ରୋଷେଇ ହେଉଛି। ଆପଣଙ୍କ ସାଇଡ଼୍ରେ କେମିତି କ'ଣ କରୁଛନ୍ତି, ଆପଣଙ୍କ ଘରେ କେମିତି କ'ଣ କରୁଛନ୍ତି, ନିହାତି କହିବେ ଗ୍ୟାସ୍ ଅଭାବରେ। ଚାଲନ୍ତୁ, ଏଇଟା ବଘରା ବଘରି କରିଦେବା, ରୋଷେଇ ସାରିଦେବା। ତ ସାଙ୍ଗମାନେ, ଆମର ଶାଗ ଭଜା ଆଉ ଏଠି ଭର୍ତ୍ତା ଇଏ ଆମର ରେଡ଼ି ହେଇଗଲାଣି। ଆଉ ବାରିପଟେ ବସିଛି ଖାଲି ଡାଲମା। ଡାଲମା ପରେ ପୁଣି ଚିଙ୍ଗୁଡ଼ି ରନ୍ଧା ହେବ। ସେଠି ରୋଷେଇଟା ବସେଇ ଦେଇକି ଆସିଛି, କାହିଁକିନା ଖରା ବହୁତ ଜୋରେ ହେଲାଣି, ଆଉ ବସି ହେଲାଣି ସେଠି। ଆଉ ଡାଲମାଟା ବସେଇ ଦେଇକି ଆସିଛି, ଆଉ ହେଇଗଲା ପରେ ଯାଇକି ସେଠି ଖାଲି ବଘରା ବଘରି କରିବି। ଆଉ ଇଏ ମୋର ଚେମଣ ଏଇଠି ଏପଟ ସେପଟ ହେଉଛି, ଏପଟ ସେପଟ ମୋବାଇଲ ଦେଖିବ ବୋଲି ନା। ହଁ, ଆଉ ଦେଖନ୍ତୁ କେତେ ସାରା ଫ୍ରେଶ୍ ପରିବା ବାପା ଧରିକି ଆସିଲେଣି ହାଟରୁ। ତ ଟମାଟୋ, ଦେଶୀ ଛୁଇଁ ଆଉ କୋବି, ଏଠି ବାଇଗଣ, ପୋଟଳ, ଭେଣ୍ଡି। ତ ଏମିତି ତ ଦେଖିଦେଲେ ଭାରି ଲୋଭ ଲାଗୁଛି ଖାଇବାକୁ। ମାନେ ସତରେ ବାପା ହାଟ ବାଟ କରୁଛନ୍ତି ବୋଲି ଫ୍ରେଶ୍ ଫ୍ରେଶ୍ ପରିବା ସବୁ ଘରକୁ ଆସୁଛି, ଆଉ ବଢ଼ିଆ ବଢ଼ିଆ ଖାଇବା ବି ମିଳୁଛି। ଆଉ ଆମେ ତ ହେଠି ଦୋକାନରୁ ଯାହା ଯେମିତି ବାସି ଫାସି ପରିବା ଖାଉଛୁ ଆଉ କ'ଣ। ଆଉ ନହେଲେ ଆଣିଛନ୍ତି କୋବି, ଆଣିଛନ୍ତି ଛୁଇଁ, ଆଣିଛନ୍ତି ପୋଟଳ, ବାଇଗଣ, ଭେଣ୍ଡି ସବୁ ଆସିଛି। ବୋଉ ସେଠି ପଚାରୁଛି କ'ଣ ଆଣିଛନ୍ତି, ଠିଆ ହେଇଛି। ହଁ, ଏରା ଥାଉ, ଆଉ କିଏ ରାନ୍ଧିବ ମ, ହେତିକି ଥାଉ। ଆମର ଏବେ ଚିଙ୍ଗୁଡ଼ି ରନ୍ଧା ରନ୍ଧି ଚାଲିଛି, ଆଉ ସବୁ ରୋଷେଇବାସ ଶେଷ। ଏବେ ଛେଚା ମସଲା ଆଉ କଟା ମସଲାରେ ଆମର ରୋଷେଇ ଚାଲିଛି। କ'ଣ କହୁଛ, ଆସିବ କି ଏପଟକୁ ଭାଉଜ ରାଣୀ ମାନେ? ଓଏ ମ୍ୟାଡ଼ାମ, ଜଣେ ମ୍ୟାଡ଼ାମ ବାହାରିଛନ୍ତି, ଜଣେ ମ୍ୟାଡ଼ାମ ଲୁଚିକି ଅଛନ୍ତି। ହଁ ହଉ, ଆସ ହେରି, ତମ ମୁଖ ଦର୍ଶନ କରିଦେଲେ ଭିଡ଼ିଓ ପୁରା ଶହେ ଶହେରେ ଉଡ଼ିବ। ହଁ, ଏପଟେ ଭାଉଜମାନେ ବସିକି ରହସ୍ୟ କରୁଛନ୍ତି ମୁଁ ଭିଡ଼ିଓ କରୁଛି ବୋଲି। ହେଲେ ନଣନ୍ଦଟାକୁ ଡାକିକି ଆଣିକି ଖରାରେ ବସିକି ସିଝଉଛ, ପୁଣି କେତେ କଥା କହିଯାଉଛ। ଭାଉଜମାନେ ଏସିରେ ବସି ନାହାନ୍ତି। ହଁ, ଆଣିକି ଚର୍ଚ୍ଚା କରିବା କଥା, ଭଲ ମନ୍ଦ ଦେଇକି ଖୁଆଇକି ଏଇ ଭିତରକୁ ସେ ବଇଛନ୍ତି, କିଛି କହୁନାହାନ୍ତି, ପାଟିଟା ଶୁଭୁନି। ଆମର ତ ଏପଟେ ଚିଙ୍ଗୁଡ଼ି ରନ୍ଧା ଚାଲିଛି। ଆଉ ଏଇଟା ହେଇଗଲା ପରେ ରୋଷେଇ ଶେଷ, ପୁଣି ଯିବି ମେଡ଼ିକାଲ, ସାରିକି ଦେଖାଉଛି। ଆଉ ସବୁ ରୋଷେଇ ଶେଷ, ଡାଲମା ଆଉ ଇଏ ତ ଭର୍ତ୍ତା, ଶାଗ ଭଜା। ବୋଉ ପୁଣି ପଛରେ ଟମାଟୋ ଫମାଟୋ ପୋଡ଼ାପୋଡ଼ି କରିଛି। ଆଉ ଏପଟେ ରହିଲା ଆମର ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ଖାଇଲେ ମାରିବ ଘୁଙ୍ଗୁଡ଼ି। ଦେଖନ୍ତୁ ରିଆକ୍ସନ୍। ନେ ନେ ନା।
ସେ ଗୋଟେ ଛୁଆ ଜମା ଚିଙ୍ଗୁଡ଼ି ଖାଇବନି। ଆଉ ସାନକୁ ଦେଖିବେ। ସାନ ଆସ, ହାତ ମାରନି, ଗନ୍ଧିଆ ହେଇଯିବ, ହାତ ମାରନି। କ'ଣ କ'ଣ ବଢ଼ିଆ ବାସ୍ନା ହେଉଛି। ତାର ଟେଷ୍ଟି, ତାର ମାନେ ସରି, ତା ପାଇଁ ଭଲ, ଇଏ ଖାଇବନି। ହଁ ହଉ, ମୁଁ ବି ଏପଟେ ଭାତ ବଢ଼ାବଢ଼ି କରୁଥିଲି। ଚାଲନ୍ତୁ ଭାତ ବାଢ଼ିକି ଯୋଉଠି ଖାଇଦେବା, ଖାଇଦେଇକି ମେଡ଼ିକାଲ ଯିବା। ଆଉ ଚାଲ ଆଗ ଖାଇଦେବା। ବଢ଼ାବଢ଼ି ହେଇଗଲା, କିନ୍ତୁ ମୋ ବଡ଼ ପୁଅ ନାଇଁ, ଭାଇ ଖାଉ, ତୁ ତୋର ଚିଙ୍ଗୁଡ଼ି ଖାଇବୁ। ଚିଙ୍ଗୁଡ଼ି ମାରିଲେ ଖାଇ କ'ଣ ଖାଇଲେ ମାରିବୁ ଘୁଙ୍ଗୁଡ଼ି। ମୋ ପୁଅ ଆଗ ଟିକେ ଚାଖିଦେବ, ତୋ ପାଇଁ ଏଇଠି ଆଣିଛି। ଟିକେ ଝୋଳ ହାପୁଡ଼ି ଦେବୁ, କେମିତି ଲାଗୁଛି ଖାଲି କହିବୁ। ଲୁଣିଆ ହେଇଛି, ଦେଖିଆ। ସତ କହୁଛୁ? ଆୟୁଷ, ଟିକେ ଝୋଳ ଯାକେ।
ନା ନା, ତମେ ଖା।
ଏ ଛୁଆଟା ଜମା ଖାଇବନି। ହଁ, ଶାଗ ଖା, ଶାଗ ଭର୍ତ୍ତା ଆଉ ଇଏ ଡାଲି ସେୟା ଲଗେଇ ଖା। ଡାଲମା ଏଇଠି ନେଇଯା, ଗୋଳେଇ ଗୋଳେଇ ଭାତ ଖା। ହଁ, ନାଇଁ, ସିଏ ଖୋଜିବନି ଯେ, ଏଇଠି ଚିଙ୍ଗୁଡ଼ି ହେଇଛି, ସେ କ'ଣ ଆଉ କିଛି ଖୋଜିଲା କି? ଆଉ କିଛି ଖୋଜିବନି। ଶାଗ ଭଜା ହଉ, ଯା ଖୁଆଇଦେବି। ଆଉ ଖୁଆଇଦେବି? ହଁ, ଖୁଆଇଦେବି, ଖାଇବୁ ହାତରେ କି ମୁଁ ଖୁଆଇଦେବି? ଖୁଆଇଦେବି। ହଁ, ତ ବାହାରିଲୁ। ଆଉ ଖରା ପ୍ରବଳ ହେଉଛି। ରହିଲା ରିପୋର୍ଟ, ଆଜି ଯିବୁ ଆଉ ଦେଖେଇ ସାରିଲା ପରେ ଡକ୍ଟର କ'ଣ କହିବେ ଏ ଅନୁସାରେ। ଆଉ ଆହାରି ଆହାରି, ଏଇଠିକି ଆହାରି। ଲୁଡୁ, କନ୍ଦି ପଟେ ଯିବା, ଏଇ କନ୍ଦି ପଟେ। ଆଉ ଇଏ ରହିଲା, ଆଉ ରହିଯିବୁ। ଚାଲ ଯିବା, ଡକ୍ଟର କ'ଣ କହିଲେ କ'ଣ ନାହିଁ ଦେଖାଯାଉ, ଆଉ ଆସିଲେ କହିବି ସବୁ। ଆଉ ମେଡ଼ିକାଲରୁ ଆସିଲିଣି ହାରି, ରିପୋର୍ଟ କ'ଣ କେମିତି ଆସିଛି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିହାତି ଜଣାଇବି। ଆଉ ଏବେ ବାହାରିଲି, ପିଲାମାନଙ୍କର ଫଙ୍କସନ୍ ଅଛି ସ୍କୁଲରେ, ତ ସେଇଠିକି ଯିବୁ। ଆଉ ସେଇଥିପାଇଁ ସବୁ ପୁରା ରେଡ଼ି। ବୋଉର ଶାଢ଼ୀ ଏଇଟା, ବୋଉ ଶାଢ଼ୀ ପିନ୍ଧିକି ଯାଉଛି। ଆଉ ଚାଲନ୍ତୁ, କେମିତି କ'ଣ ତାଙ୍କ ପରଫର୍ମାନ୍ସ ଅଛି। ଆଉ ବାହାରି ପଡ଼ିଲାଣି ମୋ ପୁଅ, ପୁରା ରେଡ଼ି। ତାର କେତେଟା ଡ୍ୟାନ୍ସ, ୟାର ଅଧିକ ଅଛି, ସାନର ବେଶୀ ନାହିଁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ଆଉ ୟା ଭିତରେ ମୁଁ ସ୍କୁଲକୁ ବି ପଳେଇ ଆସିଲିଣି। ଆଉ ସ୍କୁଲର ଏଣ୍ଟ୍ରି ଏଇଟା, ଏଣ୍ଟ୍ରିରେ କେମିତି କ'ଣ ସଜେଇଛନ୍ତି ଦେଖି ନିଅନ୍ତୁ। ଆଉ ତାପରେ ଦୁଇ ପୁଅଙ୍କର ପରଫର୍ମାନ୍ସ ସବୁ ବି ମୁଁ ଭିଡ଼ିଓ କରିଦେଇଛି, କିନ୍ତୁ କପିରାଇଟ୍ ଲାଗିବ ବୋଲି ମୁଁ ଅଡ଼ିଓ ଦେଇପାରୁନି। ବାସ୍, ଆଶା କରୁଛି ଆପଣମାନଙ୍କୁ ତାଙ୍କମାନଙ୍କ ଭିଡ଼ିଓ, ଡ୍ୟାନ୍ସ ଭିଡ଼ିଓ ବହୁତ ଭଲ ଲାଗିବ ବୋଲି। ଆଉ ଲାଷ୍ଟକୁ ଦୁଇ ପୁଅ ଯାକ ତ ମୋର ପ୍ରାଇଜ୍ ବି ପାଇଛନ୍ତି, ଯେଉଁଥିପାଇଁ କି ମୁଁ ଆହୁରି ଖୁସି। ତେବେ ଚାଲନ୍ତୁ, ଡେରି କରିବାନି, ତାଙ୍କ ଡ୍ୟାନ୍ସ ଭିଡ଼ିଓ ଦେଖିଦେବା। ଆଉ ଲାଇକ୍, ସେୟାର, କମେଣ୍ଟ ତ ନିହାତି ଆପଣମାନେ କରିବେ। ଚାଲନ୍ତୁ।
Next from standard 3, Tamanna Priyadarshini. From standard 3, Tamanna Priyadarshini for highest attendance. Also Aditya Priyadarshi for highest attendance. Pratish Priyadarshi for highest attendance. Next, Arush Kumar Jena for neat and clean. Arush Kumar Jena for neat and clean.